ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭାରତର ରୋଷେଇ ଘରକୁ ପ୍ରଭାବିତ କରିଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀ ଜିଲ୍ଲାର କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ। ଗ୍ୟାସ୍ ଅଭାବରୁ ଏବେ ହୋଟେଲ ମାଲିକ ହନ୍ତସନ୍ତ ହେଉଥିବା ବେଳେ ଗ୍ରାହକଙ୍କୁ ମଧ୍ୟ ମନ ମୁତାବକ ଖାଦ୍ୟ ମିଳୁନାହିଁ। କାକଟପୁରରେ କିଭଳି ରହିଛି ଗ୍ୟାସ୍ର ସଙ୍କଟ, ସେ ସମ୍ପର୍କରେ ଏକ ଜଳଖିଆ ଦୋକାନ ଭାଟିରୁ ଅଧିକ ସୂଚନା ଦେଉଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟାକୁ 17 ଦିନ ବିତିଗଲାଣି, କିନ୍ତୁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗ୍ୟାସ୍ ସଙ୍କଟ ଜାରି ରହିଛି ତାହା ଏବେ ବି ସୁଦ୍ଧା ବଳବତ୍ତର ରହିଛି। ବିଶେଷ କରି ଅନେକ ହୋଟେଲ ଏବଂ ଜଳଖିଆ ଦୋକାନ ଶିଳ୍ପ ବା ଧୀରେ ଧୀରେ ବନ୍ଦ ହେଇଗଲାଣି। ସାଧାରଣ ଲୋକମାନେ ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଶିବ ଭାଇ ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଆପଣଙ୍କ ଗ୍ୟାସ୍ ସଙ୍କଟ କାରଣରୁ ଆପଣ ଏତେ ବଡ଼ ଜଳଖିଆ ଦୋକାନ କାକଟପୁରକୁ ପୁରା କଣ୍ଟ୍ରୋଲ କରୁଛି, ତେଣୁ କିଭଳି ଭାବେ ଆପଣ ବର୍ତ୍ତମାନ ଜାଳେଣୀ କାଠ ମାଧ୍ୟମରେ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଗ୍ରାହକଙ୍କ ଆବଶ୍ୟକ ମୁତାବକ ଖାଦ୍ୟ ମିଳିପାରୁନି, କ'ଣ ସମସ୍ୟାର ସାମ୍ନା କରୁଛନ୍ତି?
ଇଏ ତ ଦୀର୍ଘ 17 ଦିନ ଯୁଦ୍ଧ ଭିତରେ ଗ୍ୟାସ୍ର ସମସ୍ୟା ଯୋଗୁଁ କର୍ମଚାରୀମାନଙ୍କ ଟିକେ ଅଭାବ ବି ରହୁଛି, କାହିଁକିନା ସମସ୍ତ କର୍ମଚାରୀ ଏତେ ଚୁଲି ଜାଳି ଆଗ୍ରହ ପ୍ରକାଶ କରୁନାହାନ୍ତି ଗରମରେ କାମ କରିବା ପାଇଁ। ତାପରେ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଜାଳର ରେଟ୍ ବି ଅମାତ୍ୟ ମୂଲ୍ୟ ବୃଦ୍ଧି, ଯେଉଁଟାକି ଆମେ ପାଉଥିଲୁ 700-800 ଟଙ୍କାରେ ପାଉଥିଲୁ, ତାର ମୂଲ୍ୟ ଆଜି 1500 ଟଙ୍କା। ତାପରେ ଦ୍ୱିତୀୟ କଥା ହେଉଛି ଆମର କିଛିର ଗ୍ୟାସ୍ର ସମସ୍ୟା ଯୋଗୁଁ କିଛିର ପ୍ରଡ଼କ୍ଟ ବି ଆମେ ବାହାର କରିପାରୁନୁ, ଯେଉଁଟାକି ବାପା ଯା ପୌତ୍ରିକ ସଂସ୍ଥା ବୋଲି ସାଧାରଣ ପିଲାମାନଙ୍କୁ ବୁଝାବୁଝି କରି କିଛି ଅଧିକ ମୂଲ୍ୟ ପ୍ରଦାନ କରି ନାଇଁ ଚୁଲିରେ କାର୍ଯ୍ୟ କର, ଯାହା ହେଉଛି ଯେପର୍ଯ୍ୟନ୍ତ ସମସ୍ୟା ଦୂରୀକରଣ ନ ହେଇଛି ସେ ପର୍ଯ୍ୟନ୍ତ ସଂସ୍ଥା ଯେତେବେଳେ କରିଛୁ ଲକ୍ଷାଧିକ ଆମ ଉପରେ 50 ପରିବାର ନିର୍ଭରଶୀଳ, ସମସ୍ତଙ୍କୁ ନେଇ ଚଳିବାକୁ ପଡୁଛି, ବହୁତ ଲସ୍ ଭିତରେ ବି ସଂସ୍ଥାକୁ ବଞ୍ଚାଇବାକୁ ପଡୁଛି। ଆଉ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେଣୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମାନେ ସମସ୍ୟାର ସାମ୍ନା କରୁଛନ୍ତି ଦୋକାନୀ। ଆପଣ ଅନେକ ପ୍ରକାର ଯେଉଁ ଆଇଟମ୍ ଏଠି ତିଆରି ହେଉଥିଲା ଗ୍ରାହକମାନଙ୍କ ପାଇଁ, ସେ ଆଇଟମ୍ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି, ଯାହାଫଳରେ ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା କରୁଛନ୍ତି। କିନ୍ତୁ ଏ ଯେଉଁ ଜାଳେଣୀ କାଠର ମାତ୍ରାଧିକ ବର୍ତ୍ତମାନ ବ୍ୟବହାର ହେଲାଣି, ପରିବେଶ ଉପରେ ତାର ବଡ଼ ଧରଣର ପ୍ରଭାବ ପଡ଼ୁଛି, ଯାହାଫଳରେ ସାଧାରଣ କର୍ମଚାରୀମାନେ ବି କାମ କରିବାକୁ ଅସୁବିଧାର ସାମ୍ନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଗ୍ୟାସ୍ ତ ବନ୍ଦ ହେଇଗଲା, ଆପଣ ଜାଳେଣୀ କାଠରେ ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, କ'ଣ ସମସ୍ୟା ସାମ୍ନା କରୁଛନ୍ତି?
ସମସ୍ୟା କ'ଣ ଆଜ୍ଞା, ଧୂଆଁରେ ମାନେ ଧୂଆଁ ପଶିଲେ ତ ଯାହା ଅବସ୍ଥା ହେଉଛି ଆମର, ଆଉ ଗରମରେ ଏତେ ସମ୍ଭାଳି ହେଉନି ନା, ଝାଳ ନାଳ ଆଣ୍ଠିଏ ପୁରା ସେମିତି ଅସୁବିଧା ଚାଲିଛି। ଗ୍ୟାସ୍ଟେ ମିଳିଲେ ଆମକୁ ସୁବିଧା ହୁଅନ୍ତା, ତେଣୁ ଆମେ ତ କଷ୍ଟରେ ଚଲେଇଛୁ, ବହୁତ କଷ୍ଟରେ ଅଛୁ।
ଆଚ୍ଛା, ବହୁତ କଷ୍ଟରେ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ଯେହେତୁ ବହୁତ ଗୁଡ଼ିଏ ପ୍ରସ୍ତୁତ ଖାଦ୍ୟ କିଛି ପ୍ରସ୍ତୁତ ବର୍ତ୍ତମାନ ଚାଲିଛି, ଯାହାଫଳରେ ଦେଖିପାରୁଥିବେ କିଭଳି ଭାବେ ଜାଳେଣୀ କାଠରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏଠି ବହୁ ସମସ୍ୟାର ସାମ୍ନା କରୁଛନ୍ତି। ଇଏ ରୋଷେଇ ଶାଳ ସାରା ପୁରା ପୁରା ଧୂଆଁରେ ଭର୍ତ୍ତି ହେଇକି ରହିଛି। ସାଧାରଣ କର୍ମଚାରୀମାନେ ବି ଆଉ କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ କିଭଳି ଭାବେ ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ବର୍ତ୍ତମାନ ପଡ଼ିଛି, ତାର ତାଜା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ ଡହ ଡହ ନିଆଁରେ କିଭଳି ଭାବେ ଜାଳେଣୀ କାଠରେ ଏଠି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଠି ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କେତେ ଜୋରେ ଗରମ ହେଉଛି, ବାୟୁ ପ୍ରଦୂଷଣ ହେଲାଣି, କେମିତି କାମ କରୁଛନ୍ତି? ଗ୍ୟାସ୍ ସଙ୍କଟ?
ଗ୍ୟାସ୍ ସଙ୍କଟ ଯୋଗୁଁ ବହୁତ ଗରମ ହେଉଛି, କାମ କରିହେଉନି, ଆଉ ତାପରେ ଦେହ ବି ଖରାପ ହେଇଯାଉଛି, ଆଖି ବି ଖରାପ ହେଇଯାଉଛି, ଏମିତି ସବୁ ଚାଲିଛି। ଆଉ ହଁ,
ଏବେ କେମିତି କାମ କରିବାକୁ ଆଗ୍ରହ?
ଆଗ୍ରହ ହଉନି ପରା, ଇଚ୍ଛା ହଉଛି ଘରକୁ ଯିବା ପାଇଁ।
ଆଚ୍ଛା, ଏବେ କେତେ ଆଇଟମ୍ ବାହାରୁଥିଲା, ଏବେ କେତେ ଆଇଟମ୍?
ଏବେ ବାହାରୁଥିଲା 10-30ଟା, ଏବେ 10-15ଟା ଖଣ୍ଡେ ବାହାରୁଛି। ଆଉ ହଁ।
ବାହାରୁଛି? ସେଥିରେ ଗ୍ରାହକ ସନ୍ତୁଷ୍ଟ ଅଛନ୍ତି?
ନା, ସନ୍ତୁଷ୍ଟ ହବନି।
ଚାହିଦା ମୁତାବକ ଖାଦ୍ୟ ମିଳୁନି?
ନା ନା।
ତେଣୁ ଚାହିଦା ମୁତାବକ ଖାଦ୍ୟ ମିଳୁନି, ଯାହାଫଳରେ ଗ୍ରାହକମାନେ ଅସନ୍ତୁଷ୍ଟ ହେବା ସହିତ ସାଧାରଣ ଦୋକାନୀ ବି ସିଏ କ୍ଷତି ବର୍ତ୍ତମାନ ସହୁଛି। କାରଣ କେତେ ଜାଳେଣୀ କାଠକୁ ଅଧିକା ରେଟ୍ରେ କିଣି ସେମାନେ ଗ୍ରାହକମାନଙ୍କୁ ସେବା ଯୋଗାଇବେ? ତେଣୁ ଯାହାଫଳରେ ଗୋଟେ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି ଏହାକୁ ନେଇ। ତେଣୁ ଗୋଟେ ପଟେ ଗରମ ଜାରି ରହିଛି, ଗୋଟେ ପଟେ ଜାଳେଣୀ କାଠର ସମସ୍ୟା ଯୋଗୁଁ ଗ୍ୟାସ୍ ସଙ୍କଟ ଜାରି ରହିଛି, ତା ସହିତ ଜାଳେଣୀ କାଠ ଯେଉଁ ଅନୁସାରେ ମାତ୍ରାଧିକ ବ୍ୟବହାର ହେଉଛି, ତା ଫଳରେ ବାୟୁ ପ୍ରଦୂଷଣ ବି ଘଟୁଛି। ସାଧାରଣ କର୍ମଚାରୀମାନେ ଦୋକାନରେ ଆଉ କାମ କରିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଏ ଗ୍ୟାସ୍ ସଙ୍କଟ କେବେ ଦୂର ହେବ ତାହା ଉପରେ ରହିଛି ସମଗ୍ର କାକଟପୁରବାସୀଙ୍କ ନଜର। କାକଟପୁର, ନିରଞ୍ଜନ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.